ଦେଶରେ 5 ରାଜ୍ୟ ନିର୍ବାଚନ ନେଇ ଚର୍ଚ୍ଚା ହେଉଛି। ୟା ଭିତରେ ସବୁଠୁ ଅଧିକ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ରହିଛି ପଶ୍ଚିମବଙ୍ଗ ଉପରେ, କାରଣ ପଶ୍ଚିମବଙ୍ଗରେ ହେଉଛି କଡ଼ା ଟକ୍କର। ବିଜେପି ଏବଂ ଟିଏମସି ମଧ୍ୟରେ ଚାଲିଛି ଜୋରଦାର ଟକ୍କର, ଅର୍ଥ ମାଛର ଝୋଲ ଏବଂ ଝାଲମୁଢ଼ି ମଧ୍ୟରେ ଟକ୍କର ଚାଲିଛି। ଆମେ ଏଇଥିପାଇଁ ଏକଥା କହୁଛୁ ନା, ସବୁବେଳେ ନିର୍ବାଚନକୁ ନେଇ ଯେତେବେଳେ ସରଗରମ ଆଲୋଚନା ହୁଏ, ସେତେବେଳେ ଡେସ୍କରେ ବା ନ୍ୟୁଜ୍ ରୁମ୍ରେ ସବୁ ସହଯୋଗୀମାନେ ଯେତେବେଳେ ନିର୍ବାଚନୀ ଖବର କରନ୍ତି ଏବଂ ପ୍ରସ୍ତୁତ କରନ୍ତି, ସେମାନେ କେମିତି ଦେଖନ୍ତି ନିର୍ବାଚନକୁ ନେଇ, ସେ ବିଷୟରେ ଆଲୋଚନା କରିବା ପାଇଁ ତମାମ ସହଯୋଗୀ ମୋର ରହିଛନ୍ତି ମୋ ସହିତ, ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଯେ ମାଛର ଝୋଲ ଝାଲମୁଢ଼ି ମଧ୍ୟରେ ଟକ୍କର। ଉଦିତ।
ନିହାତି ଏଥର ଇଲେକ୍ସନରେ ଗୋଟେ ଭିନ୍ନ ଧରଣର କ୍ୟାମ୍ପେନ୍ ଦେଖିବାକୁ ମିଳିଛି, କାରଣ ଆପଣ ଆରମ୍ଭ ଯେହେତୁ କରୁଛନ୍ତି ମାଛ ଝୋଲ ଆଉ ଝାଲମୁଢ଼ି, ଯେତେବେଳେ ମାଛ କଥାକୁ ନେଇକି ଟିଏମସି ପୁରା ଗ୍ରାଉଣ୍ଡକୁ ଓହ୍ଲେଇଲା ଏବଂ ବିଜେପିକୁ ଟାର୍ଗେଟ କଲା, କାରଣ ପଶ୍ଚିମବଙ୍ଗବାସୀଙ୍କ ପାଇଁ ମାଛ କେବଳ ଗୋଟେ ଖାଇବା ନୁହେଁ, ଇଏ ଗୋଟେ ଇମୋସନ। ଏବଂ ଏଇ କଥା ମମତା ବାନାର୍ଜୀ ମଧ୍ୟ ଜାଣିଛନ୍ତି, ଟିଏମସି ଜାଣିଛି, ସେଇଥିପାଇଁ ଏତେ ଦିନ ଧରି ଶାସନ ଅଛି ଏବଂ ବିଜେପିକୁ ଘେରିବାକୁ ଚେଷ୍ଟା କରିଥିଲା ଟିଏମସି, ଯାହାପରେ ଝାଲମୁଢ଼ିର ଗୋଟେ ରାଜନୀତି ଆରମ୍ଭ ହେଲା, କାରଣ ପ୍ରଧାନମନ୍ତ୍ରୀ ମୋଦି ଝାଲମୁଢ଼ି ଦୋକାନକୁ ଗଲେ, ଝାଲମୁଢ଼ି ଖାଇଲେ। ତେଣୁ ଏଥର ଇଏ ପ୍ରସଙ୍ଗ ବା ଇଏ ନାରା ଗୋଟେ ବହୁତ ଟଚ୍ କରିଛି ଇଲେକ୍ସନ କ୍ୟାମ୍ପେନ୍ ସମୟରେ।
ଦିଦି ମଧ୍ୟ ଗଲେ ପରିବା ଦୋକାନକୁ। ବିଭୁ।
ଦେଖନ୍ତୁ, ଟେକ୍ନିକାଲି ଯଦି ଆପଣ ଆନାଲିସିସ୍ କରିବେ, 48% ଥିଲା 2021ରେ ଟିଏମସିର ଭୋଟ୍ ସେୟାର, ଆଉ 38% ବିଜେପିର ରାଇଜ୍ କରିକି ବିଜେପି 38%ରେ ପହଞ୍ଚିଥିଲା, ଅର୍ଥାତ୍ ଗ୍ୟାପ୍ ଥିଲା 10%। ଆଉ 10% ଅର୍ଥାତ୍ ଆଉ ସେଠି ଆଉ କେହି ନଥିଲେ, ଲେଫ୍ଟ ନଥିଲା, ଗୋଟେ ଆସନ ପାଇଥିଲା, ଅନ୍ୟାନ୍ୟ ଗୋଟେ ଆସନ ପାଇଥିଲା 2021ରେ। ତ 2026ରେ ଯଦି ଏଇ 10% ଗ୍ୟାପ୍ ମେଣ୍ଟେନ୍ ହୁଏ ବା ଏଇ 10% ଗ୍ୟାପ୍କୁ ଦେଖାଯାଏ, ତାହେଲେ ବିଜେପି ଯଦି 5% ଭୋଟ୍ ଆଣୁଛି ଟିଏମସିରୁ, ତାହେଲେ ଟିଏମସି 5% ଲସ୍ କରୁଛି, ଅର୍ଥାତ୍ 5%ର ହେଉଛି ଖେଳ। ତେଣୁ ଏଇ 5% ବହୁତ କିଛି ଅଦଳ ବଦଳ କରିଦେଇପାରେ। ଆଉ ଗୋଟେ କୁହାଯାଇପାରିବନି ଯେ ବର୍ତ୍ତମାନ ବାସ୍ତବରେ କାହା ଆଡ଼କୁ ମୋଡ଼ ନେଉଛି, କିନ୍ତୁ ଆଡ଼ଭାଣ୍ଟେଜ୍ ବିଜେପି ପାଖରେ ଏବେ ବି ଅଛି, ଆଉ ଦିଦି କିନ୍ତୁ ଛାଡ଼ିବା ମୁଡ୍ରେ ନାହାନ୍ତି।
ଓକେ, 5%ର ଖେଳ, ଆଡଭାଣ୍ଟେଜରେ ବିଜେପି ରହିଛି। ବିକ୍ରମ, ପ୍ରକୃତରେ?
ଦେଖନ୍ତୁ, ଭୋଟ ପରସେଣ୍ଟେଜଟା ସବୁବେଳେ ମାଇନେ ରଖେନି, କାରଣ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଆପଣ ଦେଖିଛନ୍ତି କ'ଣ ହେଇଥିଲା, ବାଜପେୟୀଙ୍କ ସମୟରେ ଦେଖିଛନ୍ତି କ'ଣ ହେଇଥିଲା 2004 ମସିହାରେ। ଭୋଟ ପରସେଣ୍ଟେଜ ଅଦର ସାଇଡ଼୍ରେ ଯେତେ ଅଧିକ ଥାଉ, ଇଭିନ୍ ଓଡ଼ିଶାରେ ଯଦି କହିବା ଆମେ କେତେ ପରସେଣ୍ଟ ଭୋଟର ଏପଟ ସେପଟ ହେଇଛି, କିନ୍ତୁ ସରକାର ବଦଳିଗଲା। ତେଣୁ vote percentage, election is not a mathematics, though mathematics counts, though mathematics is the base where ମାନେ ଯାହା ଉପରେ ଆଧାର କରିକିରି ଲୋକମାନେ ବା ପାର୍ଟିମାନେ ସେମାନଙ୍କ ଷ୍ଟ୍ରାଟେଜି କରନ୍ତି। କିନ୍ତୁ ଗୋଟିଏ କଥା ଯେ ଏଇ ଯେଉଁ ଭୋଟର ଷ୍ଟ୍ରାଟେଜି ଅପେକ୍ଷା ଯେଉଁ ପର୍ସପେକ୍ଟିଭ, ଭୋଟର ପର୍ସପେକ୍ଟିଭ, ଭୋଟର କ'ଣ ଚାହୁଁଛନ୍ତି, ଯାହା ଆଧାରରେ ଭୋଟ ହେବ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ମନେ ରଖେ। ଏବଂ ସେଇ ଆଧାରରେ ଯଦି ଭୋଟ ହେଇଯିବ, ଆଇଦର ଏପଟ ହେଇଯିବ ନହେଲେ ସେପଟ ହେଇଯିବ, ମାନେ ଯିଏ ଜିତିବ ବହୁତ ଭଲରେ ଜିତିବ ବର୍ତ୍ତମାନ ଯାହା ଅଛି।
ଓକେ, ପଶ୍ଚିମବଙ୍ଗ ଭୋଟର କ'ଣ ଚାହାନ୍ତି ସାର୍?
ପଶ୍ଚିମବଙ୍ଗ ଭୋଟର କ'ଣ ଚାହାନ୍ତି ତା ତ ଭୋଟରୁ ହିଁ ଜଣାପଡ଼ିବ, କିନ୍ତୁ ଆମେ ଯାହା ଆନାଲାଇସିସ୍ କଲୁ, ଯାହା ନିର୍ବାଚନକୁ ଆମେ ଯେଉଁଭଳି ଦେଖିଲୁ କିଭଳି ନିର୍ବାଚନ ହେଲା, ଗତ କହିପାରିବେ କି ମାସରୁ ଅଧିକ ସମୟ ଧରି ନିର୍ବାଚନୀ ମାହୋଲ ଥିଲା। ବିଜେପି ଏଥର ପୁରା ଦମ ଲଗେଇଛି, କହିପାରିବେ କି ୟା ପୂର୍ବଥର ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଯେଉଁଭଳି ଭାବେ ରାଇଜ୍ କରିଛି, ଗୋଟିଏ 0 ସିଟ୍ ପାଇଥିଲା, ଭାବନ୍ତୁ 2ଟା ଟର୍ମ ଇଲେକ୍ସନ୍ ପୂର୍ବରୁ ବିଜେପି 0 ସିଟ୍ ପାଇଥିଲା। ତାପରେ ଯେଉଁଭଳି ଭାବରେ ଆଜି ଆମେ ଏହା ମଧ୍ୟ କହିପାରୁନୁ କି ବିଜେପି କିଭଳି ପ୍ରଦର୍ଶନ କରିବ, କାହିଁକିନା ଏହା ମଧ୍ୟ କୁହାଯାଇପାରେ କି ଏଥର ଯେଉଁଭଳି ଭାବେ ମୋଦି କହିକି ଯାଇଛନ୍ତି କି 4 ମେ ପରେ ସେ ପୁଣି ଥରେ କୋଲକାତା ଆସିବେ ଆଉ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ। ଆଉ ଅନ୍ୟପଟେ ଏଇ ଯେଉଁ କୁହାଯାଉଛି କି ଟିଏମସି ମମତା ବାନାର୍ଜୀଙ୍କ ପାଇଁ ଏଟା ହେଉଛି ଶେଷ ଟର୍ମ ବି ହେଇପାରେ। ତ ଗୋଟେ କାଣ୍ଟେ କା ଟକ୍କର ଭଳିଆ ଲାଗୁଛି, କିନ୍ତୁ ତା ଭିତରେ ପୁଣି ଆଲୋଚନା ଏହା ମଧ୍ୟ ହେଉଛି ଯେ ଏଇ ଯେଉଁ ଭୋଟିଂ ପରସେଣ୍ଟେଜ କଥା କହୁଥିଲେ, ସେଥିରେ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିବା ପାଇଁ ଚାହିଁବି କି ଏଇ ଯେଉଁ ପରସେଣ୍ଟେଜଟା ବେଳେବେଳେ ବହୁତ ମାଇନେ ବି ରଖେ, କାହିଁକି ନା ଆପଣ ଦେଖନ୍ତୁ ୱେଷ୍ଟବେଙ୍ଗଲରେ ବହୁତ ସିଟ୍ରେ ବହୁତ ଟଫ୍ ଫାଇଟ୍ ହୁଏ, ଆଉ କୁହାଯାଏ କି ଯେଉଁ ସଂଖ୍ୟାଲଘୁ ଭୋଟର ଅଛନ୍ତି ସେଠାରେ ଗୋଟେ ନିର୍ଣ୍ଣାୟକ ଭୂମିକା ତୁଲାନ୍ତି। କିନ୍ତୁ ଏଇ ଯେଉଁ 5% ଆଉ 10% ଲଢ଼େଇ ଭିତରେ ଯେଉଁ 5,000 10,000 ଯେଉଁଠି ଫାଇଟ୍ରେ ଯେଉଁ ହେବ, ସେଇ 5,000 10,000 ଭୋଟ ଏଥର କେଉଁ ଆଡ଼କୁ ଯାଇଛି ଆଉ କେଉଁ ଆଡ଼କୁ ସେଟା ମୁଭ୍ କରିଛି, ଆଉ ଆପଣଙ୍କ ସେ ଯେଉଁ ଭୋଟ କଟିଛି, ଏସ୍ଆଇଆର୍ ବିବାଦ, ସିଏ ସବୁ କାହା
ଓକେ, ଏସ୍ଆଇଆର୍ ବିବାଦ ଉଠିଲା। ଏସ୍ଆଇଆର୍ ବିବାଦକୁ ନେଇ ଅନେକ ମଧ୍ୟ ଦେଶରେ ଚର୍ଚ୍ଚା ଆଲୋଚନା ହେଲା। ଏହା ସହିତ ପଶ୍ଚିମବଙ୍ଗ ମମତା ବାନାର୍ଜୀ ମଧ୍ୟ ଏସ୍ଆଇଆର୍ ନେଇ ଆପତ୍ତି କହିଲେ। ତେବେ ଏସ୍ଆଇଆର୍ କେତେ ପ୍ରଭାବ ପକାଉଛି?
ନିଶ୍ଚିତ ଦେଖନ୍ତୁ, ଏସ୍ଆଇଆର୍ ନିହାତି ପ୍ରଭାବ ପକାଇବ, କାରଣ ବିଜେପି ଚାହୁଁଛି ଏସ୍ଆଇଆର୍ ଜରିଆରେ ବଙ୍ଗଳାବାସୀଙ୍କ ଭିତରେ ଗୋଟେ ଫିଲିଙ୍ଗସ୍ ଆଣିବା ପାଇଁ ଯେ ବାହାରର ଲୋକ ଏଠି ଆସି ତୁମକୁ ରାଜ କରିବେ। ତେଣୁ ସେଠି ଏସ୍ଆଇଆର୍ କଲେ ମାନେ ବଙ୍ଗଳା ମନୁଷ୍ୟର କଥା ଆସିବ, କିନ୍ତୁ ଗୋଟେ ପଟେ ବିଜେପି ଦେଉଛି ପ୍ରତ୍ୟାବର୍ତ୍ତନର କଥା।
ଗୋଟେ ପରିବର୍ତ୍ତନର ନାରା ଦେଉଛି, ଆଉ ଗୋଟେ ପଟେ ଟିଏମସି ହେଉଛି ପ୍ରତ୍ୟାବର୍ତ୍ତନ କଥା ଦେଉଛି। କିନ୍ତୁ ଏସ୍ଆଇଆର୍ ଏଇଠି ଆନାଲିସିସ୍ କରାଯାଇପାରେ, ଏସ୍ଆଇଆର୍ ବି କୁହାଯାଇପାରେ ଯେ ବିଜେପି ପାଇଁ ବୁମେରାଙ୍ଗ ହେଇପାରେ, କାରଣ ବଙ୍ଗଳାବାସୀଙ୍କର ଯେଉଁ ଅଛି, ଯେଉଁ ମାଟିର ଫିଲିଙ୍ଗସ୍, ସେଇ ଫିଲିଙ୍ଗସଟା ନେଇକି ହିଁ ମମତା ନିର୍ବାଚନ ଗୋଟେ ଓହ୍ଲାଉଛନ୍ତି। କାରଣ ବଙ୍ଗଳା ମାନେ ଏମିତି ଗୋଟେ ଜାତି, ସେମାନେ ତାଙ୍କ ନିଜ ଭାଷା, ନିଜ ମାଟି, ନିଜ ଖାଦ୍ୟ, ନିଜ ସଂସ୍କୃତି ପରମ୍ପରାକୁ ବେଶୀ ଦେଖନ୍ତି। ଆଉ ମମତା ବାନାର୍ଜୀ ଦୀର୍ଘ ବର୍ଷ ଧରି ଯେତେବେଳେ ଭଲ ଭାବେ ବୁଝିଛନ୍ତି ନିଜ ମାଟିକି, ତେଣୁ ସେ ନିଜେ ଏଠି ରିଜନାଲ ଆଞ୍ଚଳିକ ପ୍ରସଙ୍ଗକୁ ମୁଦ୍ଦା କରୁଛନ୍ତି, ହ୍ୱେରାଜ୍ ବିଜେପି ଏଠି ଏସ୍ଆଇଆର୍କୁ ମୁଦ୍ଦା କରୁଛି। ତେଣୁ ବହୁତ ବଡ଼ ବଡ଼ ଡିଫରେନ୍ସ ଅଛି ଏଠି, ଲକ୍ଷ୍ମୀ, କୁହାଯାଇପାରେ।
ଓକେ, ଡିଫରେନ୍ସ ବହୁତ ରହିଛି। ୟା ଭିତରେ ଯଦି କହିବା ପ୍ରଥମ ଫେଜ୍ ଏବଂ ଦ୍ୱିତୀୟ ଫେଜ୍ର ପରସେଣ୍ଟେଜ ଦେଖିବା, ବହୁତ ହାରକୁ ଦେଖିବା, ତାହେଲେ ପ୍ରଥମ ଫେଜ୍ରେ ଯେତିକି ଭୋଟଦାନ ହେଇଥିଲା ବା ହାର ଯେତିକି ଅଧିକ ଥିଲା, ଦ୍ୱିତୀୟ ଫେଜ୍ରେ ଗୋଟାଏ ସୁଦ୍ଧା ମାତ୍ର 62%, 11% ଭୋଟ ପରସେଣ୍ଟେଜ ଭୋଟ ହେଇଛି। ଏବଂ ଏହା କ'ଣ ଇଙ୍ଗିତ ଦେଉଛି?
ମୁଁ ପ୍ରଥମେ କହିବି, ଯେଉଁ ଏସ୍ଆଇଆର୍ କଥା ବିଭୁ ସାର୍ କହୁଥିଲେ, ପ୍ରଥମ ଥର ପାଇଁ ୱେଷ୍ଟବେଙ୍ଗଲ ରାଜନୀତିରେ ଗୋଟେ ରୋଚକ କଥା ଦେଖିବାକୁ ମିଳିଛି ଯେ ବିଜେପି ଯେଉଁ ନେରେଟିଭ୍ ସେଟ୍ କରେ ଆଉ ସେଇ ଅନୁସାରେ ନିର୍ବାଚନ ଲଢ଼େ, କିନ୍ତୁ ତାକୁ ଭାଙ୍ଗିବାରେ ସେଠି ମମତା ବାନାର୍ଜୀ ସଫଳ ହେଇଛି। କେମିତି ନା ପ୍ରଥମେ ଏସ୍ଆଇଆର୍ କଥା ସେଠି ବିଜେପି ଉଠାଇଥିଲା ଏବଂ ଯେମିତି ବାଂଲାଦେଶୀ ମୁସଲିମ ମାନେ, ରୋହିଙ୍ଗ୍ୟା ମୁସଲିମ ମାନେ ସେଠି ରହୁଥିଲେ ଆଉ ତାଙ୍କ ଭୋଟର ତାଲିକାରୁ ସେମାନଙ୍କ ନାଁ ହଟାଇବା ଆଉ ଏସବୁ କଥା ସେଠି ଉଠାଉଥିଲେ। କିନ୍ତୁ ମମତା ବାନାର୍ଜୀ ସେଇଠି ମାଛର ଝୋଲ କଥା ଯେଉଁ କଥା ଆସିଲା, ସାଙ୍ଗେ ସାଙ୍ଗେ ଏସ୍ଆଇଆର୍ ମୁଦ୍ଦାରୁ ହଟି ଆସିଲା ମାଛ କଥାକୁ ନେଇକି।
ଓକେ, ହଁ,
ତାପରେ ବିଜେପି କାଉଣ୍ଟରରେ ମଙ୍ଗଳବାର ଦିନ ମାଛକୁ ନେଇ ପ୍ରଚାର କଲା ଏବଂ ମାଛ ଖାଇଲା। ତା କାଉଣ୍ଟରରେ ଆମର ୱେଷ୍ଟବେଙ୍ଗଲ ଟିଏମସି ନେତାମାନେ ମଧ୍ୟ କହିଲେ ଯେ ମଙ୍ଗଳବାର ସେମାନେ ମାଛ ଖାଉଛନ୍ତି।
ଓକେ,
ତାପରେ ପରେ ମାଛ ପ୍ରସଙ୍ଗ ସରିଲା ପରେ ପୁଣି ଝାଲମୁଢ଼ି ପ୍ରସଙ୍ଗ ଆସିଗଲା।
ଝାଲମୁଢ଼ି ପ୍ରସଙ୍ଗ ଆସିଲା,
ତାପରେ ପୁଣି ଗଙ୍ଗା ନଦୀରେ ନୌବିହାର ନରେନ୍ଦ୍ର ମୋଦି କଲେ, ତାପରେ କ୍ରିକେଟ ଖେଳିଲେ।
ଯମୁନା କଥା ଆସିଲା, ପରିବା, ହଁ,
ଟୋଟାଲ ଏସ୍ଆଇଆର୍ ଏଇ ଯେଉଁ ବାଂଲାଦେଶୀ ଘୁଷପେଟି ମାନେ ଆସିବା ଏ ପ୍ରସଙ୍ଗଟା ହଟିଗଲା, ଯେଉଁଟା ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦିଙ୍କର ଯେଉଁ ନେରେଟିଭ୍, ବିଜେପିର ଯେଉଁ ନେରେଟିଭ୍କୁ ଭାଙ୍ଗିବାରେ ସେଠି ଦିଦି ସଫଳ ହେଇଛି।
ଓକେ। ତ ଆପଣଙ୍କ କହିବା କଥା ଯେ ପଶ୍ଚିମବଙ୍ଗରେ ମୋଦିଙ୍କ ନେରେଟିଭ ବା ବିଜେପି ନେରେଟିଭକୁ ଭାଙ୍ଗିବାରେ ଦିଦି ସଫଳ ହେଇଛନ୍ତି, ପ୍ରକୃତରେ ସଫଳ ହେଇଛନ୍ତି ମହେଶ?
ଦେଖନ୍ତୁ, ମୁଁ ଗୋଟେ କଥା କହିବି ଯେ ଭାଜପାର ଯେଉଁ ବଙ୍ଗଳା ତାଲିକାରେ ଜଣେ ବି ମୁସଲମାନଙ୍କର ନାଁ ନାହିଁ। ଆପଣ ଯଦି ଦେଖିବେ ଯେ ଟିଏମସିରେ 47 ଜଣଙ୍କର ରହିଛି, କଂଗ୍ରେସରେ 78, 78 ଏବଂ ବାମ ଫ୍ରଣ୍ଟର ରହିଛି 26। ଏବଂ ଯେତେବେଳେ ଗୋଟେ ଯେଉଁ ମୁସଲିମ ସେଠି ପପୁଲାରିଟି ଯେତେବେଳେ 28ରୁ 30% ରହୁଛି, ସେତେବେଳେ ଜଣେ ବି ମୁସଲମାନଙ୍କୁ ଭାରତୀୟ ଜନତା ପାର୍ଟି ସେଠି ପ୍ରାର୍ଥୀ କରିନି। ଏବଂ ଆଉ ଗୋଟେ ମଧ୍ୟ ନ୍ୟାରେଟିଭ୍ ଯଦି ଦେଖିବେ ଯେ ଭାରତ ସ୍ୱାଧୀନ ହେବା ପରଠୁ କେନ୍ଦ୍ର କ୍ୟାବିନେଟ୍ରେ ଜଣେ ବି ମୁସଲମାନ ମନ୍ତ୍ରୀ ନାହାନ୍ତି। ଏବଂ 2014, 2019, 2024 ଏ ତିନୋଟିରେ ଦେଖିବେ ଯେ ଜଣେ ବି ମୁସଲମାନ ସାଂସଦ ଭାରତୀୟ ଜନତା ପାର୍ଟିର ନାହାନ୍ତି।
ହଁ,
ଏବଂ ରାଜ୍ୟସଭାରେ 100 ସାଂସଦ ଭିତରୁ ଜଣେ ବି ମୁସଲମାନ ସାଂସଦ ନାହାନ୍ତି। ଅର୍ଥାତ୍ ସବକା ସାଥ, ସବକା ବିଶ୍ୱାସ ଏବଂ ସବକା ବିକାଶ କଥା ଯେଉଁ କୁହାଯାଉଛି, ଏଇଠି ସଂଖ୍ୟାଲଘୁ ସମ୍ପ୍ରଦାୟଟି କୌଣସି ନା କୌଣସି ଜାଗାରେ ସେ ଗୋଟେ ସଂକୁଚିତ ହେଇପଡ଼ୁଛି।
ଓକେ, ଯୋଉ କଥା କହିଲେ ବିକ୍ରମ, ସଂଖ୍ୟାଲଘୁ ସମ୍ପ୍ରଦାୟ ସଂକୁଚିତ ହେବା କଥା ମହେଶ କହୁଛନ୍ତି, ଏକମତ?
ତାହେଲେ ଆମେ ଯଦି ଭାବିଦେବା ସେମିତି, ତାହେଲେ ପ୍ରତ୍ୟେକ ଜାତିର ବି ରହିବା ଦରକାର, ପ୍ରତ୍ୟେକ ଧର୍ମର ରହିବା ଦରକାର, ପ୍ରତ୍ୟେକ ବର୍ଗର ରହିବା ଦରକାର, ପ୍ରତ୍ୟେକ ରାଜ୍ୟର ରହିବା ଦରକାର, ପ୍ରତ୍ୟେକ ଜିଲ୍ଲାରୁ ବି ରହିବା ଦରକାର। ଯଦି ମନେକର ଯେଉଁ ରହିବ, ଆମେ କହିବା ଯେ ଆମର ଜଗତସିଂହପୁରରୁ କେହି ନାହାନ୍ତି, କଳାହାଣ୍ଡିରୁ କେହି ନାହାନ୍ତି, ଏମିତି ଯଦି ଭାବିବା, ତାହେଲେ ଏଇଟାକୁ କ'ଣ ଗଣତାନ୍ତ୍ରିକ କୁହାଯାଏ? ଗଣତନ୍ତ୍ରର ଆମର ଯେଉଁ ସମ୍ବିଧାନର ମୂଳ କଥା ଅଛି ଯେ ଲୋକମାନେ ଯାହାକୁ ବାଛିବେ ତାଙ୍କ ଭିତରୁ ପ୍ରଧାନମନ୍ତ୍ରୀ ନିଜର ଗଠନ କରିବେ ମନ୍ତ୍ରିମଣ୍ଡଳ।
ଓକେ,
କିନ୍ତୁ ଆମେ ଯଦି ଧର୍ମ ଦେଖିକିରି ରଖିବା, ମୁଖ୍ୟତଃ ସେଇଟା ଯଦି ଦେଖିବା, ପ୍ରଧାନମନ୍ତ୍ରୀ, ସମ୍ବିଧାନ କହୁଛି ପ୍ରଧାନମନ୍ତ୍ରୀ ନିଜର,
ତାହେଲେ ଏଇ ଇସ୍ୟୁ ବାସ୍। ଆଜ୍ଞା,
ଆମ ସମ୍ବିଧାନ ଯେହେତୁ ସବୁ ସମ୍ପ୍ରଦାୟ, ସବୁ ଧର୍ମ ବର୍ଣ୍ଣକୁ ନେଇକରି ଭାରତ ସାର୍ବଭୌମତ୍ୱ ଅଛି, ତେଣୁ ଗୋଟେ ସମ୍ପ୍ରଦାୟର ଯଦି ପ୍ରତିନିଧିତ୍ୱ ନାହିଁ, ଗୋଟେ ଅଲଗା ନିହାତି ଗୋଟେ ଏଇ ଫିଲିଙ୍ଗସଟା ଆସିବ, କ୍ରିଏଟ୍ କରିବ ଯେ ହିନ୍ଦୁ ମୁସଲିମକୁ ନେଇ ଯେଉଁ ଚାଲିଛି ଯେଉଁ ଇଏରେ ଯେଉଁ
ତାହେଲେ ବୁଦ୍ଧିଷ୍ଟ ବି ରହିବା ଦରକାର, ବୁଦ୍ଧିଷ୍ଟ ବି ରହିବା ଦରକାର,
ହଁ,
ବୁଦ୍ଧିଷ୍ଟ କଥା ଅଲଗା, ବୁଦ୍ଧିଷ୍ଟ କଥା ଅଲଗା ହେଇପାରେ।
ଖ୍ରୀଷ୍ଟିଆନ ବି ରହିବା ଦରକାର। ସେମାନେ କାହିଁକି ରହିବେନି? ସିଏ ବି ତ ଆହୁରି ସଂଖ୍ୟାଲଘୁ।
କାରଣ ଯଦି ରାଜନୈତିକ ସମ୍ବେଦନଶୀଳତା ଦେଖାଯିବ, ବିହାର ପରେ ପଶ୍ଚିମବଙ୍ଗରେ ରାଜନୈତିକ ସମ୍ବେଦନଶୀଳତା ଅଧିକା।
ଯଦି ସେଇଟାକୁ ଦେଖିବା।
ଆଉ ହିନ୍ଦୁ ମୁସଲିମକୁ ନେଇ ବିଜେପି ଯେଉଁ କାର୍ଡ ସେଠି ଖେଳେ, ସେଟା ଗୋଟେ ସମସ୍ତେ ଜାଣନ୍ତି ଯେ ବିଜେପିର ଅସଲିୟତ କ'ଣ, କାର୍ଡ କ'ଣ। କିନ୍ତୁ ଏଠି ଇଏ ଆଞ୍ଚଳିକବାଦର ଖେଳ ଖେଳେ।
ଓକେ,
ତେଣୁ ଏଇ ଫିଲିଙ୍ଗସଟା, ସେଇ ଫିଲିଙ୍ଗସଟା ଯଦି ଆହୁରି ଆମେ ଦେଖିବା, ଯେଉଁ ସଂସଦରେ ପ୍ରତିନିଧିତ୍ୱ ଦେଖିବା, ନିହାତି ସେ ଗୋଟେ ନେଗେଟିଭ ଭାବନା ନିହାତି ଆଣିବ।
ଓକେ, ନେଗେଟିଭ ଭାବନା ଆଣିବ ବୋଲି ସହଯୋଗୀ ଯାହା କହିଲେ। ସୁମନ୍ତ?
ମୁଁ ଦୁଇଟି କଥା କହିବି ଯେ ଆମେ ଫିଲ୍ଡ ଆଉ ଫାଇଲ୍ କଥା।
ହଁ,
2024 ନିର୍ବାଚନରେ ଓଡ଼ିଶାରେ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ମାଲକାନଗିରି, ଏପଟେ କେନ୍ଦୁଝର, ମୁଁ ରିପୋର୍ଟିଂ ଯାଇଥିଲି ଗ୍ରାସ ରୁଟ୍କୁ।
ହୁଁ ହୁଁ
କିନ୍ତୁ ଏଠି ଯେଉଁଭଳି ଭାବରେ ଶାସନରେ ଏଠି ବିଜେଡ଼ି ଥିଲା, ଦୁଇ ତିନିଟି କଥା ହରାଇଦେଲା ଭାରତ ବିଜେଡ଼ିକୁ।
ହଁ ହଁ
କାହିଁକି ନା ମୋଦି ଯେଉଁ ଢଙ୍ଗରେ ପ୍ରଚାର କଲେ, ତାହା ଏଠି ପରାଜିତ କଲା ଏଠି ସମ୍ପୂର୍ଣ୍ଣ ଭାବରେ ବିଜେଡ଼ିକୁ।
ଓକେ,
କିନ୍ତୁ ଏଠି କଥା ହେଉଛି ପଶ୍ଚିମବଙ୍ଗର କଥା ପଡ଼ିଛି।
ହୁଁ ହୁଁ
ପଶ୍ଚିମବଙ୍ଗରେ ମା ମାଟି ମାନୁଷ ଭର୍ସେସ୍ ଏପଟେ ମମତାଙ୍କ ବିରୁଦ୍ଧରେ ଠିଆ ହେଇଛି ଭାରତୀୟ ଜନତା ପାର୍ଟି ଏବଂ ପୁରା ତମାମ ଲଢ଼େଇ ଚାଲିଛି।
ଓକେ,
କିନ୍ତୁ ଭୋଟର ଗୋଟେ ବଡ଼ ନୀତିଗତ ନିଷ୍ପତ୍ତି ନେବେ, କାରଣ ଭୋଟର ଏଠି ଚିନ୍ତା କରୁଛନ୍ତି କ'ଣ କରିବେ।
ଓକେ ଓକେ, କ'ଣ କରିବେ?
ଏଠି କଥା ହେଉଛି ଆମେ କାଚ ଘରେ ରହିଛେ ଏବଂ କାଚ କ୍ୟାମେରା କଏଦ କରୁଛି, ଆମେ କାଚ ଘରେ ରହିକି ନୀତିଗତ ନିଷ୍ପତ୍ତି ନେଇପାରିବାନି।
ଓକେ ଓକେ,
କିନ୍ତୁ ମନେ ରଖନ୍ତୁ, ଇଏ ନିର୍ବାଚନ ଦେଶରେ ଯେଉଁ 29 ନିର୍ବାଚନ ଆସୁଛି ତା ପୂର୍ବରୁ ଗୋଟେ ସେମିଫାଇନାଲ, ଆଉ ଇଏ ନିଷ୍ପତ୍ତି ନେବ ଦେଶରେ କିଏ ଆଗାମୀ ଦିନରେ ସରକାର କରିବ।
ହଁ, ଓକେ,
ଟିକେ ଅପେକ୍ଷା ରଖିବା, ଯେ 4 ତାରିଖରେ କୁହାଯାଉଛି କିଏ ସରକାର କରିଦେବ, ଆମେ ଅପେକ୍ଷା ରଖିବା ଯେ କୋଲକାତା ଭୋଟର କ'ଣ ନିଷ୍ପତ୍ତି ନେଉଛନ୍ତି।
ହଁ, ଓକେ, ଇଏ ବଡ଼ କଥା କହିଲେ ସୁମନ୍ତ। ଆଜ୍ଞା ଆଜ୍ଞା, ହଁ
ଦେଖନ୍ତୁ, ମହିଳାଙ୍କୁ ନେଇକି ବି ଏଥର ପ୍ରସଙ୍ଗ ବହୁତ ଜୋରଦାର ଅଛି, କାହିଁକିନା ମହିଳା ପ୍ରସଙ୍ଗକୁ ଉଭୟ ବିଜେପି ବି ଧରିଛି, ଏପଟେ ମମତା ବାନାର୍ଜୀ ସିଏ ବି ଲକ୍ଷ୍ମୀ ଭଣ୍ଡାର ସ୍କିମ୍ କରିକି ଟଙ୍କା ବାଣ୍ଟିବା ଆରମ୍ଭ କରିଦେଲେଣି।
ହଁ,
ସେପଟେ ଯେହେତୁ ଆରଜି କର କେସ୍ଠୁ ନେଇକି ବିଭିନ୍ନ ପ୍ରସଙ୍ଗ ରହିଛି, ତେଣୁ ମହିଳାଙ୍କୁ ନେଇକି ବି ବିଜେପି ବେଶ ଭଲ ଭାବରେ ସେ ସେଣ୍ଟିମେଣ୍ଟକୁ ଧରୁଛି। ଆଉ ଯଦି ଦେଖିବା ଇଲେକ୍ସନରେ ଯୋଉ ଲମ୍ବା ଲାଇନ୍ ଲାଗୁଛି, ମହିଳାମାନେ ସମସ୍ତେ ଏଥର ଘରୁ ବାହାରକୁ ବାହାରିଛନ୍ତି।
ଓକେ,
ଯାହା ଲାଇନ୍ ମାଧ୍ୟମରେ ଆମେ ଦୃଶ୍ୟ ଦେଖୁଥିଲୁ, ସବୁଠୁ ଅଧିକା ସକାଳ 9ଟା ଭିତରେ ଆଜିର କଥା ଯଦି କହିବା, ମହିଳାମାନଙ୍କର ଲମ୍ବା ଲାଇନ୍ ପ୍ରତି ବୁଥରେ।
ହଁ,
ତେଣୁ ଇଏ ଗୋଟେ ଦର୍ଶାଉଛି ଯେ ମହିଳାମାନେ ଏଥର ନିଜ ନେତା ବାଛିବାକୁ, ସରକାର ହୁଏତ ବଦଳିବାକୁ ଅର ହୁଏତ ମମତା ବାନାର୍ଜୀକୁ ରଖିବାକୁ ଏଥର ବାହାରକୁ ବାହାରିଛନ୍ତି, ଭୋଟ ଦେବାକୁ ଆସିଛନ୍ତି।
ପ୍ରଜ୍ଞାକୁ ମୁଁ ଗୋଟିଏ ଜିନିଷ ପଚାରିବା ପାଇଁ ଚାହିଁବି କି ଏଇ ଯେଉଁ ନିର୍ବାଚନରେ ଆମେ ଗତ ଥର ଦେଖିଥିଲୁ, ଯେଉଁ ଓଡ଼ିଶା ନିର୍ବାଚନରେ ଯେଉଁ ବିଜେଡ଼ିର ଯେଉଁ ମହିଳା ଯେଉଁ ଗୋଟେ ଥିଲା ଯେ ଷ୍ଟ୍ରେନ୍ଥ ଥିଲା, ଭୋଟର ଥିଲେ, କାର୍ଡ଼ ଥିଲେ, ତାଙ୍କୁ ଭାଙ୍ଗିବାରେ ବିଜେପି ସଫଳ ହେଇଥିଲା। ସେହି ମ୍ୟାଜିକଟା ଆପଣ ଭାବୁଛନ୍ତି କି ପଶ୍ଚିମବଙ୍ଗରେ ମଧ୍ୟ ବିଜେପି କରିପାରିବ?
ଦେଖନ୍ତୁ, ପଶ୍ଚିମବଙ୍ଗରେ ମହିଳାଙ୍କ ପାଇଁ ବିଜେପିର ସଂକଳ୍ପ ପତ୍ର ଯୋଉ ଆସିଥିଲା, ଅନେକ ସାରା ସ୍କିମ୍ ଅଛି। ମହିଳା ପ୍ରେଗନେଣ୍ଟ ଲେଡିଙ୍କୁ 21,000 ଟଙ୍କା ରହୁଛି ସହାୟତା ଦିଆଯିବ ଏବଂ 3,000 ଟଙ୍କା ମାସିକ ଦିଆଯିବ। ବେରୋଜଗାର ଯେଉଁମାନେ ଅଛନ୍ତି, ଯୁବକ ଯୁବତୀ ଅଛନ୍ତି, ତାଙ୍କୁ ବି 3,000 ଟଙ୍କା ଦିଆଯିବ। ତେଣୁ ପ୍ରଚୁର ଟଙ୍କା ବି ବଣ୍ଟାଯାଉଛି, ସ୍କିମ୍ ୱେଲଫେୟାର ସ୍କିମ୍ ମାଧ୍ୟମରେ ତାଙ୍କୁ ଟଙ୍କା ଦିଆଯାଉଛି। ସେପଟେ ନାରୀ ସୁରକ୍ଷାକୁ ନେଇକି ବିଜେପି ଯୋଉ ନାରା ଦଉଛି, ସେ ନାରା ବି ଭାବୁଛି ଯେ ଅନେକ ମହିଳାଙ୍କ ପାଖରେ ପହଞ୍ଚିଥିବ, କାହିଁକିନା ଅନେକ
ଓକେ, କହୁଛନ୍ତି ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତି, ପ୍ରତିଶ୍ରୁତି କେତେ ପ୍ରଭାବ ପକାଉଛି ଭୋଟରଙ୍କ ଉପରେ ଗୌତମ?
ନିହାତି ଭାବରେ ଯେଉଁ କଥା ପ୍ରଜ୍ଞା କହୁଥିଲେ ଯେ ପ୍ରଭାବ ପଡ଼ିବ, ସେମିତି ଦେଖିବା ପାଇଁ ଗଲେ ଓଡ଼ିଶାରେ ତ ସେମିତି କିଛି ବଡ଼ ପ୍ରଭାବ ପଡ଼ିଲା ନାହିଁ, କାହିଁକିନା ବିଜୁ ଜନତା ଦଳ ତ ମହିଳାମାନଙ୍କ ପାଇଁ ସବୁ କିଛି କରିଦେଇଥିଲା। କେବଳ ସୁଭଦ୍ରା ଯୋଜନାକୁ ନେଇ ଗୋଟେ କାର୍ଡ ଖେଳିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ବିଜୁ ଜନତା ଦଳ ତ ସେମାନଙ୍କ ପାଇଁ ସବୁ କିଛି କରିଥିଲା। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସବୁ ଯୋଜନା କରିଥିଲା।
କିନ୍ତୁ ଏଠି ଗୌତମ, ସୁଭଦ୍ରା ଯୋଜନା ଯାହା ଏଠି ହେଇଛି, ବର୍ଷକୁ 10,000 ହେଲା ବେଳକୁ ଏଠି ବିଜେପି କିନ୍ତୁ ଦଉଛି ମାସକୁ 3,000। ସେ ହିସାବରେ ଦେଖିବାକୁ ଗଲେ ପଶ୍ଚିମବଙ୍ଗର ମହିଳାଙ୍କୁ ଭରପୁର ଟଙ୍କା ଦିଆଯାଉଛି, ମାସକୁ 3,000।
ଯଦି ଓଡ଼ିଶା କଥା କହିବା ଏବଂ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଦୁଇଟା ଫ୍ୟାକ୍ଟର ରହୁଛି। ଓଡ଼ିଶାରେ ଜଣେ ଶାସକଙ୍କୁ ନେଇକି ନିର୍ବାଚନ ଲଢ଼ାଗଲା, ଓଡ଼ିଆ ଅସ୍ମିତା କଥା ଉଠାଗଲା। ବେଙ୍ଗଲରେ କଥା ଉଠୁଛି ଯେ ବେଙ୍ଗଲରେ ଭ୍ରଷ୍ଟାଚାର ଦୁର୍ନୀତି ହେଉଛି, ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁଛି।
ଓକେ ଓକେ, ଠିକ ଅଛି। ଏମିତି ଆଲୋଚନା କଲେ ଚାଲିଥିବ, ସେମିତି ତର୍କ ବିତର୍କ ରହିବ। ଅଜେଶ, ଓଡ଼ିଶାର ଅନେକ ନେତା, ମୁଖ୍ୟମନ୍ତ୍ରୀ ବାରମ୍ବାର ଯାଇଛନ୍ତି, ବହୁତ ମନ୍ତ୍ରୀ ଯାଇଛନ୍ତି ପ୍ରଚାର କରିବା ପାଇଁ ୱେଷ୍ଟବେଙ୍ଗଲ, ଏହା କେତେ ପ୍ରଭାବ ପଡୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ ସରକାର ବଦଳିଲା, ଏଥର ପ୍ରଥମ ଥର ପାଇଁ ବି ମାନେ ଓଡ଼ିଶା ନେତାଙ୍କର ଗୋଟେ ବଡ଼ ଭାଗିଦାର ରହିଛି ପଶ୍ଚିମବଙ୍ଗ ନିର୍ବାଚନରେ। ହୁଏତ ଏଇଟା ଦେଖିବେ, ଯେତେବେଳେ ପ୍ରଥମ ଥର ପାଇଁ ସରକାର ହେଲା ପରେ କେନ୍ଦ୍ର ନେତୃତ୍ୱ ଓଡ଼ିଶାକୁ ପୁରା ଭରସା ନେଇଛି, କାରଣ ଓଡ଼ିଶା ଷ୍ଟ୍ରାଟେଜି କୁହାଯାଉଛି କିଛି ପରିମାଣ ମଧ୍ୟ ଏଟା ଆପଣଉଛି। ଓଡ଼ିଶାର ଯେଉଁଭଳି ମାଇକ୍ରୋ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଇଲେକ୍ସନ ମ୍ୟାନେଜମେଣ୍ଟଟା ଯାହା କିଛି ଓଡ଼ିଶାରେ ଥିଲା, ପ୍ରାୟ ଷ୍ଟ୍ରାଟେଜି ମଧ୍ୟ ସେଠି ୱେଷ୍ଟବେଙ୍ଗଲରେ ମଧ୍ୟ ଏଥର ବିଜେପି ମଧ୍ୟ ଆପଣେଇଛି। କିନ୍ତୁ ବଡ଼ କଥା ଆପଣ ଦେଖନ୍ତୁ, ସବୁଠି ଯେତେବେଳେ ଭିନ୍ନ ଭିନ୍ନ ପ୍ରସଙ୍ଗ ଏଠି ରହିଛି, ଭିନ୍ନ ଭିନ୍ନ ଇସ୍ୟୁକୁ ନେଇକି ଲଢ଼େଇ ହେଉଛି, କିନ୍ତୁ ଏଠି ଇଲେକ୍ସନ ମ୍ୟାନେଜମେଣ୍ଟ ଆଉ ଇଲେକ୍ସନ କ୍ୟାମ୍ପେନିଂ ଯେଉଁ ରହିଛି ଉଭୟ ଦଳ ଭିତରେ, ଟିଏମସି ହଉ ଭାରତୀୟ ଜନତା ପାର୍ଟି ଭିତରେ ହଉ, ଏହା ଗୋଟେ ବଡ଼ ନିର୍ଣ୍ଣାୟକ ହେବ। କାରଣ ଦେଖିବେ, ଭାରତୀୟ ଜନତା ପାର୍ଟିର ତମାମ ନେତୃତ୍ୱ ଏଠି ହେଲେ, ଓଡ଼ିଶାର ନେତାମାନଙ୍କୁ ଦାୟିତ୍ୱ ଦିଆଗଲା, ଆଉ ଯେଉଁମାନେ ବି ବାହାରେ ରହିଛନ୍ତି, ବିଶେଷ କରି ଦେଖନ୍ତୁ ଓଡ଼ିଶା ଯେଉଁମାନେ ବେଙ୍ଗଲୀ ରହିଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ଭୋଟକୁ ହାତେଇବା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ପୁରା ଷ୍ଟ୍ରାଟେଜି କରିଛି।
ଓକେ
ଗୋଟେ ଇଲେକ୍ସନ ମ୍ୟାନେଜମେଣ୍ଟ କୁହାଯାଉ, ମାଇକ୍ରୋ ମ୍ୟାନେଜମେଣ୍ଟରେ ୟା ମଧ୍ୟ ଗୋଟେ ଅଂଶ ବିଶେଷ।
ଓକେ
ଏ ସବୁକୁ ଦେଖିଲେ ଲାଗୁଛି ବର୍ତ୍ତମାନ କ୍ୟାମ୍ପେନିଂରେ ଭାରତୀୟ ଜନତା ପାର୍ଟି ଆଗରେ ଥିଲେ ବି ଯେହେତୁ ଗୋଟେ ଆଣ୍ଟି ଇନକମ୍ବେନ୍ସି ମଧ୍ୟ ରହୁଛି, ଯେହେତୁ ତିନିଟି ଟର୍ମ ଗଲାଣି, କିନ୍ତୁ ଅନ୍ୟପଟେ ଦେଖନ୍ତୁ ଟିଏମସି ମଧ୍ୟ କେବଳ ବେଙ୍ଗଲ ଭିତରେ ସୀମିତ ଥିଲେ ମଧ୍ୟ ଭାଜପା ଦେଖିବେ ସବୁଆଡ଼େ ତାର ଯୋଉ ଯୋଉ ସ୍ଥାନରେ ଦେଖିବେ ଭୋଟ ବ୍ୟାଙ୍କ ରହିଛି କିଛି, ସିଏ ଭୋଟ ବ୍ୟାଙ୍କ ମଧ୍ୟ ନେବାକୁ ଉଦ୍ୟମ କରୁଛି। ଏସବୁ ଦେଖିଲେ ହୁଏତ ଆଜି ଦେଖିବେ ସେକେଣ୍ଡ ଫେଜ୍ ଯେହେତୁ ଟିଏମସି ଯେଉଁ ଦବଦବା ରହିଛି, କୁହାଯାଉଛି ଯେଉଁ 142 ଆସନରେ ହେଉଛି, ସେଠି ପାଖାପାଖି 120ରୁ ଅଧିକ ଆସନରେ ଟିଏମସିର ଦବଦବା ରହିଛି। ଆଉ ଏଠି କ'ଣ ଏଇ କୁହାଯାଉଛି, ଏଇଟା ହିଁ ଗୋଟେ ନିର୍ଣ୍ଣାୟକ ହେବ ଯେ ଆଗାମୀ ଫଳାଫଳ କ'ଣ ହେବ ତା।
ଓକେ ଓକେ, ହଁ ହଁ ହଁ
ଏଇ ଯେଉଁ ଖାସ କରି ୱେଷ୍ଟବେଙ୍ଗଲରେ ଆମେ କଥା ହେଉଛୁ, ମୁଁ ସୁମନ୍ତଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ସେ ଯେହେତୁ କଂଗ୍ରେସ ବିଟ୍ କରନ୍ତି, ତ ୱେଷ୍ଟବେଙ୍ଗଲରେ ଏଥର କଂଗ୍ରେସର ସେ କିଭଳି ଭାବରେ ପରଫର୍ମାନ୍ସ ଦେଖୁଛନ୍ତି? ମାନେ ଟିଏମସି ପାଇଁ ସେ ଗୋଟେ କାଳ ହେବ ନା ନିଜ ପାଇଁ କିଛି ରାସ୍ତା ଖୋଜିବ ନା ବିଜେପି ପାଇଁ ଫାଇଦା ଦେବ?
ହଁ,
ଏଇ ଯେଉଁ କଂଗ୍ରେସର ଭୂମିକା କିଭଳି ରହିବ, ସେ କିଭଳି ଦେଖୁଛନ୍ତି?
okay okay
ସୁମନ୍ତ ପାଇଁ ମୋର ପ୍ରଶ୍ନ ରହିବ।
ଆଉ ମୁଁ ଆଦେହରେ ଗୋଟେ କଥା ଯୋଡ଼ିବା ପାଇଁ ଚାହୁଁଛି ଯେ ଆମେ ଦେଖିଛେ ଯେତେବେଳେ ଇଲେକ୍ସନ ଆରମ୍ଭ ହେଲା, ଇଲେକ୍ସନ ଆରମ୍ଭ ପୂର୍ବରୁ କଂଗ୍ରେସ ଆଉ ଟିଏମସି ଏକାଠି ଥିଲେ, କିନ୍ତୁ ଇଲେକ୍ସନ ଫେଜ୍ 2 ପାଖାପାଖି ଆସିଗଲା ବେଳକୁ 4 ଦିନ ପୂର୍ବରୁ ଆମେ ଦେଖିଲେ ରାହୁଲ ଗାନ୍ଧୀଙ୍କର ଭିଡ଼ିଓ ଆସିଲା, ଯେଉଁଥିରେ ରାହୁଲ ଗାନ୍ଧୀ ମମତା ଦିଦିଙ୍କୁ ଗାଳି ଦେଉଛନ୍ତି।
okay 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 okay, ହଁ ହଁ,
ତ ଏଇ ଯେଉଁ ଷ୍ଟ୍ରାଟେଜି ସିଫ୍ଟ ଇଏ କଂଗ୍ରେସର କାହିଁକି ହେଲା?
ଷ୍ଟ୍ରାଟେଜି ସିଫ୍ଟ ବିଷୟରେ ଆଲୋଚନା କରିବା ଏବଂ ସୈୟଦଙ୍କର ପ୍ରଶ୍ନର ଉତ୍ତର।